ଯାହାଙ୍କୁ ନିଜ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିକୁ ଆଣିନଥିଲେ କି ଓଡ଼ିଶା ରାଜନୀତିର ସ୍ୱପ୍ନକୁ ମଧ୍ୟ ଦିନକ ପାଇଁ କହିନଥିଲେ, ଏପରିକି ମୃତ୍ୟୁମୁଖରେ ପଡ଼ିଥିବା ବେଳେ ସେମାନଙ୍କୁ ନିଜ ପାଖରେ ମଡ଼ାଇ ନ ଦେଇ ନିଜ ଭଲ ପାଉଥିବା ଲୋକଙ୍କ ନିକଟରେ ମୃତ୍ୟୁବରଣ କରିଥିଲେ। ହେଲେ ବିଜୁବାବୁଙ୍କର ଦାୟାଦ ଭାବରେ ନବୀନ ବାବୁଙ୍କୁ ଓଡ଼ିଶାର କିଛି ବିଚକ୍ଷଣ ଲୋକ ଡାକି ଆଣି ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ ତଥା ପ୍ରଭାବିତ କରି ଶାସନ ଗାଦିରେ ଅଧିଷ୍ଠିତ କରାଇଥିଲେ, ଖାସ୍ ତାଙ୍କ ବାପା ବିଜୁବାବୁଙ୍କର ଅଧୁରା ରହିଯାଇଥିବା ସ୍ୱପ୍ନକୁ ପୂରଣ କରାଇବା ପାଇଁ। ଓଡ଼ିଶାର ଜନସାଧାରଣଙ୍କର ଭାଷା ଓଡ଼ିଆକୁ ବୁଝିପାରୁନଥିବା କି କହିପାରୁନଥିବା ଜଣେ ବ୍ୟକ୍ତିଙ୍କୁ ପାଳି ପରେ ପାଳି କରି 5 ଥର ଶାସନ ଗାଦିରେ ବସାଇ ଚାଲିଛନ୍ତି ତାଙ୍କ ବାପାଙ୍କର ଓଡ଼ିଶା ବିକାଶ ପାଇଁ ଦେଖିଥିବା ଅଧୁରା ସ୍ୱପ୍ନଗୁଡ଼ିକୁ ପୂରଣ କରିବା ପାଇଁ। ନବୀନ ବାବୁ ବି ଓଡ଼ିଶାର ମାତୃଭାଷା ବୁଝିପାରୁନଥିବା କି କହିପାରୁନଥିବା ସତ୍ତ୍ୱେ ବି ତାଙ୍କ ଶାସନ ଶୈଳୀରେ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଗଢ଼ି ତୋଳିଛନ୍ତି। ଅନେକ ସମୟରେ ତାଙ୍କର ଘୋର ରାଜନୈତିକ ବିରୋଧୀ ଦଳର ନେତାମାନେ ବି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ପ୍ରଶଂସା କରିବାକୁ କୁଣ୍ଠାବୋଧ କରିନାହାନ୍ତି। ହୁଏତ ବିରୋଧୀଙ୍କର ତାହା ରାଜନୈତିକ ଆବଶ୍ୟକତା ହୋଇପାରେ, କାରଣ ଓଡ଼ିଶାର ବିରୋଧୀ ଦଳ କହିଲେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ବିଜେପି ଆଉ ଜାତୀୟ କଂଗ୍ରେସକୁ ପରୋକ୍ଷରେ ନବୀନ ବାବୁ ଚଳାଉଥିବାର ଅଭିଯୋଗ ଏବେ ବହୁ ପୁରୁଣା। ବିଜେପି ଆଉ କଂଗ୍ରେସ ନବୀନ ବାବୁଙ୍କ ପରୋକ୍ଷରେ ନିୟନ୍ତ୍ରଣ କରୁଥିବାର ଅନେକ ଅଭିଯୋଗ ଥିଲେ ବି ବିରୋଧୀ ନିଜକୁ ସୁଧାରିବା ପରିବର୍ତ୍ତେ ଅଧିକ ଗୋଡ଼ାଣିଆ ହୋଇଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ଏହାକୁ ନବୀନ ବାବୁଙ୍କର ସଫଳ ଗୋଟି ଚାଳନା କୁହନ୍ତି ଏବଂ ତାହା ହିଁ ସତ୍ୟ ଆଉ ଆଶ୍ଚର୍ଯ୍ୟ। ଖାସ୍ ସେହିଥିପାଇଁ ଆଜି ବି ରାଜ୍ୟରେ ବିରୋଧୀ ଦଳମାନଙ୍କୁ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ତାର ଏକମାତ୍ର କାରଣ, ବିରୋଧୀ ଦଳ ଏଠି ଶାସକ ଦଳ ପାଖରେ ଗୋଡ଼ାଣିଆ। ଶାସକ ଦଳର ଖଣ୍ଡେ ଟିକେଟ୍ ପାଇଁ ବିରୋଧୀ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇପାରନ୍ତି। ନବୀନ ବାବୁ ବି ବହୁ ବର୍ଷ ତାଙ୍କ ବାପାଙ୍କ ସ୍ୱପ୍ନଗୁଡ଼ିକୁ ପୂରଣ କରୁ କରୁ ଏବେ ଓଡ଼ିଶା ବିକାଶ ପାଇଁ ନିଜେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିବା ଜାରି ରଖିଛନ୍ତି ଏବଂ ସେହି ସ୍ୱପ୍ନଗୁଡ଼ିକୁ ପୂରଣ କରିବା ପାଇଁ ଜଣେ ଉତ୍ତରାଧିକାରୀ ବାଛି ସାରିଛନ୍ତି ବୋଲି ଉଭୟ ଶାସକ ଏବଂ ବିରୋଧୀ ଦଳର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ଆଚରଣ ଆଉ ଉଚ୍ଚାରଣ ଦେଖି ଓଡ଼ିଶାବାସୀ ଅନୁମାନ କରିସାରିଲେଣି। 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ କୌଣସି ମନ୍ତ୍ରୀ, ଏମ୍ଏଲ୍ଏ କିମ୍ବା ଏମ୍ପିଙ୍କ ସହ ଓଡ଼ିଶାର ବିକାଶ ପାଇଁ ପଦୁଟିଏ ଆଲୋଚନା କରିବା ତ ଦୂରରେ ଥାଉ, ପାଖରେ ପୂରେଇ ନ ଦେଇ ସେମାନଙ୍କଠାରୁ ଦୂରତା ବଜାୟ ରଖି 4.5 କୋଟି ଓଡ଼ିଆ ମୋ ପରିବାର, କୌଣସି ଓଡ଼ିଆ ନୁହେଁ, ତାମିଲନାଡୁ ବାସିନ୍ଦା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଚୟନ କରିବା ଓଡ଼ିଶାବାସୀଙ୍କୁ ଯେତିକି ବିସ୍ମିତ କରିନାହିଁ, ବିସ୍ମିତ କରିଛି କୌଣସି ଦିନ ଓଡ଼ିଶାର ଭାଷା ଏବଂ ଓଡ଼ିଆଙ୍କଠାରୁ ବହୁତ ଦୂରତା ବଜାୟ ରଖିବା। ନବୀନ ବାବୁଙ୍କ ସଫଳତାର ମୂଳମନ୍ତ୍ର ଓଡ଼ିଆ ଏବଂ ଓଡ଼ିଶାର ଭାଷାଠାରୁ ଦୂରରେ ରହିବା। ନବୀନ ବାବୁ ତାଙ୍କର 12 ବର୍ଷର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରେ ମିଶାଇ ଓଡ଼ିଶାବାସୀଙ୍କୁ ତାଙ୍କର ଉତ୍ତରାଧିକାରୀ ଲଦି ସାରିଲେଣି। ପାଣ୍ଡିଆନ ଜଣେ ଚାକିରିଆ, ଓଡ଼ିଶାବାସୀଙ୍କର କର୍ମଚାରୀ। ଓଡ଼ିଶାର ଟିକସ ଅର୍ଥରୁ ଦରମା ନେଇ ପ୍ରତିପାଳିତ ହୋଇଥିଲେ ପାଣ୍ଡିଆନ। ହେଲେ ଜଣେ ଚାକିରିଆ ପ୍ରତି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଏମ୍ପି, ଏମ୍ଏଲ୍ଏ ଗୋଡ଼ାଣିଆ ମନୋଭାବ ଏବେ ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଛି। ଗୋଟେ ପଟେ ବିରୋଧୀ ଏବେ ଶାସକ ଦଳ ପକେଟରେ, ଅନ୍ୟପଟେ ସରକାରଙ୍କର ହେଭିୱେଟ୍ ମନ୍ତ୍ରୀ, ଏମ୍ଏଲ୍ଏଙ୍କର ଗୋଡ଼ାଣିଆ ଭଳି ଆଚରଣ ଆଉ ଉଚ୍ଚାରଣ ଓଡ଼ିଶା ରାଜନୀତିର ଉଷ୍ମତାକୁ ଶିଖରରେ ପହଞ୍ଚାଇଛି। ମୁଖ୍ୟମନ୍ତ୍ରୀଙ୍କ ଭଳି ଷ୍ଟାଟସ୍ ପାଣ୍ଡିଆନ ଉପଭୋଗ କରୁଥିବା ବେଳେ ଦଳକୁ ପ୍ରତିଷ୍ଠା ଦିନରୁ ସଙ୍କଟମୋଚନ କରିଥିବା ଜନନେତା ଏବେ ତାଙ୍କର ଗୋଡ଼ାଣିଆ ବୋଲକରା ହେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଅନେକ ହେଭିୱେଟ୍ ମନ୍ତ୍ରୀ, ଏମ୍ପି ଏବଂ ଏମ୍ଏଲ୍ଏ ଅନେକ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ଅନେକ ରାଜନେତାଙ୍କ ନାଁରେ ଅପରାଧିକ ସଙ୍ଗୀନ ମାମଲା ଏବେ ବି ବିଚାରାଧୀନ। ଯଦି କିଏ ଏହାକୁ ପ୍ରତିବାଦ କରେ, ତେବେ ତାର ରାଜନୈତିକ ହତ୍ୟା ହେବାର ସମ୍ଭାବନା ରହିଛି। ଓଡ଼ିଶା ରାଜନୈତିକ ଇତିହାସରେ ସର୍ବାଧିକ ରାଜନୈତିକ ହତ୍ୟା ନବୀନ ବାବୁଙ୍କ ସରକାର ସମୟରେ ହୋଇସାରିଛି। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି, ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କହି ଜେଲ୍, ସୌମ୍ୟ ପଟ୍ଟନାୟକଙ୍କର ପଳାୟନ ସବୁ ଦୁର୍ନୀତିଖୋର ନେତାଙ୍କର ପାଟିକୁ ଚୁପ୍ କରାଇଦେଇଛି। ତେଣୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କରିବାର ସୁଯୋଗ ଏବେ ଶାସକ ଦଳ କ'ଣ, ବିରୋଧୀଙ୍କ ପାଖରେ ନାହିଁ। ଏବେ ଏବେ ନବୀନ ବାବୁଙ୍କର ଉତ୍ତରାଧିକାରୀ ଓଡ଼ିଶାର ବିକାଶ ପାଇଁ ସେ ଦେଖିଥିବା ସ୍ୱପ୍ନଗୁଡ଼ିକୁ ପୂରଣ କରିବେ। ସେଇଥିପାଇଁ ନବୀନ ଓଡ଼ିଶା ଗଠନ ହୋଇଛି ଆଉ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇ ଯୁବ ଭୋଟରଙ୍କୁ ପ୍ରଭାବିତ କରିବାକୁ ଭରପୁର ପ୍ରୟାସ ଆରମ୍ଭ ହୋଇଛି। ନବୀନ ବାବୁ ଯେତେ ସବୁ ଯୋଜନା କରିଥିଲେ, ସେସବୁ ଫେଲ୍ ମାରିବାର ଏକମାତ୍ର କାରଣ କେନ୍ଦ୍ର ସରକାର। କେନ୍ଦ୍ର ବିଜେପି ସରକାରଙ୍କ ଯୋଜନାକୁ ନବୀନ ବାବୁ ଗ୍ରହଣ କରୁନଥିବା ବେଳେ କେନ୍ଦ୍ର ସରକାର ନବୀନ ବାବୁଙ୍କ ଯୋଜନାକୁ ବିଫଳ କରିବା ପାଇଁ ଯେଉଁ ଜାଲ ବିଛାଇଥିଲେ, ତାର ପରିଣାମ ସ୍ୱରୂପ ଏବେ ଯୋଜନା ଫେଲ୍ ମାରିବାକୁ ଯାଉଛି। ଭୋଟ ପାଇଁ ନବୀନ ବାବୁଙ୍କ ମାଗଣା ଚାଉଳ ପ୍ରମୁଖ ଭୂମିକା ନେଉଥିବା ବେଳେ ଏବେ କେନ୍ଦ୍ରର ମୋଦି ସରକାର ତାର ଶ୍ରେୟ ନେବା ପାଇଁ ଯୋଜନାର ରୂପକୁ ପରିବର୍ତ୍ତନ କରିଦେଇଛନ୍ତି। ସେହିପରି ଆବାସ ଯୋଜନା, ବିଜୁ ପକ୍କାଘର ଏବେ କେନ୍ଦ୍ର ସରକାରଙ୍କ ନାଲି ଆଖିର ଶିକାର। ଆବାସ ଯୋଜନା ଏବେ ବଣ୍ଟନ ନ ହୋଇ ଫେରୁଛି। ତାର ଏକମାତ୍ର କାରଣ ଆବାସ ଯୋଜନାରୁ ନବୀନ ସରକାର ଭରପୁର ଫାଇଦା ଉଠାଇବା। ଅନେକ ଆବାସ କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ କେନ୍ଦ୍ର ସରକାର ନିଜର ଯୋଜନାରେ ପରିବର୍ତ୍ତନ ଆଣିଲେ, ଯାହା ଓଡ଼ିଶା ସରକାରଙ୍କ ପାଇଁ ଆଉ ବାଟମାରଣାର ସୁଯୋଗ ଆଣିପାରୁନି, ଯାହାଫଳରେ ଯୋଜନା ଏବେ ଫେରୁଛି। ଅନେକ ଯୋଜନାର ସଫଳ ରୂପାୟନ ନହେବା ନବୀନ ସରକାରକୁ ସୁଯୋଗ ପରିବର୍ତ୍ତେ ଦୁର୍ଯୋଗ ଆଡ଼କୁ ଟାଣି ନେଉଛି। ଖାସ୍ ସେଇଥିପାଇଁ ନବୀନ ସରକାର କିଛି ନୂଆ ଗୋଟି ଚାଳନା କରୁଛନ୍ତି। କିଛି ମଠ, ମନ୍ଦିର, ସ୍କୁଲ, କଲେଜ, କେନାଲ ଏବଂ ମେଡିକାଲ ରୂପରେ ପରିବର୍ତ୍ତନ କରି ବିକାଶ ହେଲା ଭଳି ଭେଳିକି ଦେଖାଇ ଭୋଟ ହାତେଇବାକୁ ବସିଛନ୍ତି। ମଠ ମନ୍ଦିର ପରିବର୍ତ୍ତନ ଅପେକ୍ଷା ଲୁଟପାଟର ଆରୋପ, ସ୍କୁଲ ଏବଂ କଲେଜର ରୂପ ପରିବର୍ତ୍ତନ ଅପେକ୍ଷା ଶିକ୍ଷକଙ୍କର ଘୋର ଅଭାବ, ମେଡିକାଲରେ କୋଠାବାଡ଼ି ଠିକାଦାର ନିଯୁକ୍ତି କରି ତୋଳିଦେଲେ ସମସ୍ୟା ଆହୁରି ବଢ଼େ ସିନା କମିବାର ନାଁ ଧରେ ନାହିଁ। ସବୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଗଠନ ହୋଇଛି, ହେଲେ ମୌଳିକ ଆବଶ୍ୟକତା ପୂରଣ କରିବାରେ ଫେଲ୍। ମନ୍ଦିର ସବୁ ପ୍ରଶସ୍ତ ହୋଇଛି, ହେଲେ ଭକ୍ତଠାରୁ ଭଗବାନ ବହୁ ଦୂରରେ। ମନ୍ଦିରର ସଂସ୍କୃତି ଏବେ ଲୋପ ପାଇବାକୁ ବସିଲାଣି। ପରିକ୍ରମା ପ୍ରକଳ୍ପ ପୂର୍ବରୁ ଭକ୍ତ ଦର୍ଶନ ସୁବିଧାରେ କରୁଥିଲା, ହେଲେ ମନ୍ଦିରର ଚାରିପଟ ପ୍ରଶସ୍ତ ହେଲା ପରେ ଭକ୍ତ ଆହୁରି ସୁବିଧାରେ ଦର୍ଶନ କରିବା କଥା, କିନ୍ତୁ ଭକ୍ତଙ୍କୁ ଆଉ ସେଭଳି ଅନୁମତି ନାହିଁ। ଭକ୍ତଙ୍କୁ ଭଗବାନଙ୍କଠାରୁ ଦୂରେଇ ନିଆଯାଇ ଭଗବାନଙ୍କୁ ନିଜ ନିୟନ୍ତ୍ରଣକୁ ନେବାକୁ ପଛେଇଲେ ନାହିଁ ସରକାର। ବିଜୁ ଜନତା ଦଳର ମୂଳ ଆଧାର ଓଡ଼ିଶାର ବିକାଶ କଥାକୁ ଭୁଲିଗଲେ ନବୀନ ସରକାର। ଓଡ଼ିଶାର 86% ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ କୃଷିର ଭିତ୍ତିଭୂମି ବିକାଶ କେବଳ କାଗଜପତ୍ରରେ ସୀମିତ ରହିଛି। କୃଷି କ୍ଷେତ୍ରକୁ ଜଳସେଚନ ଏବେ ବି ଆକାଶ କଇଁଆ ଚିଲିକା ମାଛ ହୋଇଛି। କୃଷି ସରଞ୍ଜାମ କୃଷକ ପାଖରେ ଏବେ ବି ଅପହଞ୍ଚ। କୃଷିର ଫାଇଦା ନ ପାଇ କୃଷିକୁ ମୁହଁ ମୋଡ଼ି ଏବେ ଦାଦନ ମୁହାଁ କୃଷି ଉପରେ ନିର୍ଭର କରୁଥିବା ଓଡ଼ିଆ। କୃଷି ନହେଲେ ଜମି ପଡ଼ିଆ ପଡ଼ିବ, ଆଉ କୃଷକ ପଡ଼ିଆ ଜମିକୁ ଶାଗ ମାଛ ଦରରେ ରାଜ୍ୟ ବାହାରର କମ୍ପାନୀକୁ ଶିଳ୍ପ ପାଇଁ ଦେବ। କୃଷିର ବିକାଶ ସରକାର କରିବା ପରିବର୍ତ୍ତେ ଶିଳ୍ପ ହେଲେ ବିକାଶ ହେବ କହି ଶିଳ୍ପ ନାଁରେ ସବୁ ଖଣିଜକୁ ଲୁଟ୍ କରିବାରେ ସକ୍ଷମ ହେଲେ। ବିଶ୍ୱରେ ଓଡ଼ିଶାର ଖଣି ଲୁଟ୍ ସବୁଠାରୁ ବଡ଼ ଦୁର୍ନୀତି ହୋଇଥିଲେ ମଧ୍ୟ ତଦନ୍ତରେ ନିଜେ ପଡ଼ିବାର ଭୟ ଥିବାରୁ ତଦନ୍ତକୁ ବାଟମଣା କଲେ। ଖାଲି ଖଣି ନୁହେଁ, ଚିଟଫଣ୍ଡ, ଜମି, ପାଣି, ପାହାଡ଼, ଆବାସ ଘର, ଡାଲି, ଚାଉଳ, ଧାନମଣ୍ଡି, ମୋରମ ଏବଂ ବାଲି ସବୁ ଲୁଟି ନେଲେ। ଯେଉଁ ଲୁଟ୍ ସବୁ ବିଶ୍ୱସ୍ତରୀୟ। ଲୁଟ୍ର ଆକଳନ କରିବା ମଧ୍ୟ କଷ୍ଟ। ଲୁଟ୍ ପରେ ଲୁଟ୍, ପ୍ରମାଣ ନଷ୍ଟ କରିବାରେ ମଧ୍ୟ ବିଶ୍ୱସ୍ତରୀୟ। ଯିଏ କହିଲା ତାକୁ ମାରିଲେ। ପୋଲିସ ଓଲଟା ଅଭିଯୋଗକାରୀକୁ ମିଛ ମାମଲା କରି ଫସେଇଲେ। ପ୍ରତିଦିନ ସାରା ଓଡ଼ିଶାରେ ବାଲି ଚାଲାଣ ହେଉଛି, ଆଉ ଆର୍ଆଇ ଏବଂ ତହସିଲଦାର କେଉଁଠି ନା କେଉଁଠି ମାଡ଼ ଖାଉଛନ୍ତି। ସବୁ ଉତ୍ପାଦନ ଉତ୍ସ ଏବେ ଶେଷ। ଏବେ କେବଳ ନଜର ରାଜକୋଷ। ରାଜକୋଷର ଲୁଟ୍ ଆଉ ବିନିର୍ବ୍ୟୟ ସବୁ ସମୟରେ ହେଉଛି, ତଥାପି ସଚେତନ ହେଉନାହିଁ ଓଡ଼ିଶାବାସୀ। Bureau report, Odisha mobile TV.